ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଯଶିପୁରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ବିଜେପି ସରକାରଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ସ୍ଥାନ ପାଇଥିବା ଯଶିପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଯଶିପୁରଠାରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗତକାଲି ରାତିରେ ସେ ଯଶିପୁର ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ନିଜ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ଯଶିପୁର ବଜାର ପରିକ୍ରମା କରି ଇଟାମୁଣ୍ଡିସ୍ଥିତ ବାସଭବନରେ ପହଞ୍ଚିଥିଲେ। ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଦଳୀୟ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେବା ପରେ ତାଙ୍କ ସହ ସେଲ୍ଫି ଉଠାଇବା ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଗାମୀ ଦିନରେ ଜାତି ଧର୍ମ ନିର୍ବିଶେଷରେ ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ନାରାକୁ ବାସ୍ତବିକ ଭାବରେ ଗୁରୁତ୍ୱ ଦେଇ ନିଜ ଅଞ୍ଚଳକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବେ ବୋଲି ନୂତନ କରି ମନ୍ତ୍ରୀ ଭାବରେ ଶପଥ ନେଇଥିବା ଯଶିପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି।
ପ୍ରକାଶ ଆମେ ଦେଖିଛୁ।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ମନ୍ତ୍ରୀ ହିସାବରେ ମୁଁ ଶପଥ ପାଠ କରିଛି। ଏଥିରେ ବିଶେଷ ସ୍ପେଶାଲ ବର୍ଗକୁ ସେମିତି ଷ୍ଟ୍ରେସ୍ ଦିଆଯାଇପାରିବନି। ବଞ୍ଚିତ ବର୍ଗ ଭାରତୀୟ ଜନତା ପାର୍ଟି ସଦାବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ନାରା ଦେଉଛନ୍ତି, କହୁଛନ୍ତି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ସେଇ ଆଧାର କରିକି ଆମର ବିଚାର କରିବାର ଯେଉଁ ଅଛି, ଆମର ଚିନ୍ତାଧାରା ଅଛି। 77 ବର୍ଷ ଭିତରେ ଓଡ଼ିଶାର ଶାସନ, ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କରିବା ପାଇଁ, ମୟୂରଭଞ୍ଜକୁ ଏକ ନମ୍ବର କରିବା ପାଇଁ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବା ପାଇଁ ମୁଁ ମନ୍ତ୍ରୀ ହିସାବରେ ଶପଥ ପାଠ କରିଛି। ସମସ୍ତଙ୍କୁ ନେଇକି ଆମେ କାମ କରିବା, ସମସ୍ତ ପାଇଁ କାମ କରିବା। ଏଥିରେ ଜାତି, ବର୍ଣ୍ଣ, କୌଣସି ସ୍ପେଶାଲ ସମାଜକୁ ଷ୍ଟ୍ରେସ୍ ଦିଆଯାଇପାରିବ।
ମୟୂରଭଞ୍ଜ ଯଶିପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।